ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦଶମ ଶ୍ରେଣୀର ଇତିହାସ ଏବଂ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଏବଂ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ଏହି ବିଷୟର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ସର୍ଟ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ତ ମୋର ପ୍ରଥମ କୋଶ୍ଚିନ୍ ହେଲା, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1879 ମସିହା ଅକ୍ଟୋବର ମାସ 2 ତାରିଖ, 1869 ମସିହା ଅକ୍ଟୋବର ମାସ 2 ତାରିଖ, 1859 ମସିହା ଅକ୍ଟୋବର ମାସ 2 ତାରିଖ, 1869 ମସିହା ଅକ୍ଟୋବର ମାସ 3 ତାରିଖ। ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା 1869 ମସିହା ଅକ୍ଟୋବର ମାସ 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Calcutta, option B Mumbai, option C Gujarat, option D Delhi. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଗୁଜୁରାଟ। 3 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କସ୍ତୁରବାଙ୍କୁ କେଉଁ ମସିହାରେ ବିବାହ କରିଥିଲେ? ଅପସନ୍ ଏ 1881, ଅପସନ୍ ବି 1882, ଅପସନ୍ ସି 1883, ଅପସନ୍ ଡି 1884। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1882। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଅପସନ୍ ଏ ବା, option B Kasturi, option C Mrs Gandhi, option D ମହାଶୟା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବା। ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପେସା କ'ଣ ଥିଲା? ଅପସନ୍ ଏ ବ୍ୟବସାୟ, ଅପସନ୍ ବି ଆଇନ ବ୍ୟବସାୟ, ଅପସନ୍ ସି ସାମ୍ବାଦିକତା, ଅପସନ୍ ଡି ଶିକ୍ଷକତା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସାମ୍ବାଦିକତା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଅପସନ୍ ଏ 1893 ମସିହା, ଅପସନ୍ ବି 1889 ମସିହା, ଅପସନ୍ ସି 1888 ମସିହା, ଅପସନ୍ ଡି 1887 ମସିହା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1888 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦାଦା ଅବଦୁଲ୍ଲା କିଏ? ଅପସନ୍ ଏ ଜଣେ ଭାରତୀୟ ବ୍ୟବସାୟୀ, ଅପସନ୍ ବି ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଅପସନ୍ ସି ଜଣେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟ ମୁସଲମାନ ବ୍ୟବସାୟୀ, ଅପସନ୍ ଡି ଶ୍ରୀଲଙ୍କାର ଜଣେ ବ୍ୟବସାୟୀ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। ପରବର୍ତ୍ତୀ କୋଶ୍ଚିନ୍, କେଉଁଠାରେ ଗାନ୍ଧିଜୀଙ୍କୁ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା? ଅପସନ୍ ଏ ବସ୍ ଭିତରେ, ଅପସନ୍ ବି କଚେରୀ ଭିତରେ, ଅପସନ୍ ସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଅପସନ୍ ଡି ବିଡ଼ିଓଙ୍କ କାର୍ଯ୍ୟାଳୟରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଚେରୀ ଭିତରେ। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଅପସନ୍ ଏ ଭାରତୀୟମାନଙ୍କୁ, ଅପସନ୍ ବି ଆଫ୍ରିକୀୟମାନଙ୍କୁ, ଅପସନ୍ ସି କ୍ରୀତଦାସମାନଙ୍କୁ, ଅପସନ୍ ଡି ଦାସମାନଙ୍କୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାରତୀୟମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଆଫ୍ରିକାରେ, ଅପସନ୍ ବି ଦକ୍ଷିଣ ଆଫ୍ରିକାରେ, ଅପସନ୍ ସି ଇଂଲଣ୍ଡରେ, ଅପସନ୍ ଡି ଅଷ୍ଟ୍ରେଲିଆରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦକ୍ଷିଣ ଆଫ୍ରିକାରେ। ପରବର୍ତ୍ତୀ କୋଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ କେଉଁ ଅଧିକାର ଦିଆଯାଇନଥିଲା? ଅପସନ୍ ଏ ଆନ୍ଦୋଳନ କରିବା, ଅପସନ୍ ବି ସମ୍ବାଦ ପ୍ରକାଶ କରିବା, ଅପସନ୍ ସି ଭୋଟ ଦାନ, ଅପସନ୍ ଡି ସ୍ୱାଧୀନ ମନ୍ତବ୍ୟ ଦେବା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଭୋଟ ଦାନ। ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଥିଲା? Option A Bihar, option B Madhya Pradesh, Option C Gujarat, option D Odisha. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବିହାର। ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ ଜିଲ୍ଲାର ସଦର ମହକୁମା କିଏ ଥିଲା? Option A Kheda, option B Wardha, option C Motihari, option D Motiganj. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମୋତିହାରି। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମୃତକଙ୍କ ସଂଖ୍ୟା କେତେ ଥିଲା? Option A 328, option B 331, option C 358, option D 379। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 379। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେଜଣ ମୃତ୍ୟୁବରଣ କରିଥିଲେ? Option A 800, option B 900, option C 1100, option D 1200। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 1200। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସୈଫୁଦ୍ଦିନ କିଚଲୁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ କେବେ ଗିରଫ ହୋଇଥିଲେ? Option A 1919 March 17, option B 1919 April 10, option C 1919 May 18, option D 1919 June 21। ଏହାର ସଠିକ୍ ଉତ୍ତର option B 1919 April 10। Next question, general Dyer କେଉଁ ପଦବୀରେ ଥିଲେ? ଅପସନ୍ ଏ ବଡ଼ଲାଟ, ଅପସନ୍ ବି ପଞ୍ଜାବର କଲେକ୍ଟର, ଅପସନ୍ ସି ଅମୃତସରର ସାମରିକ ମୁଖ୍ୟ, ଅପସନ୍ ଡି ଅମୃତସରର ସଚିବ। ଏହାର ସଠିକ୍ ଉତ୍ତର ହେଲା ଅମୃତସରର ସାମରିକ ମୁଖ୍ୟ। 1919 ମସିହା ଅପ୍ରେଲ 6 ତାରିଖ ଦିନ ଦେଶସାରା କିପରି ଭାବେ ହରତାଳ ପାଳିତ ହେଲା? ଅପସନ୍ ଏ ଉପବାସ ଓ ପ୍ରାର୍ଥନା ଦ୍ୱାରା, ଅପସନ୍ ବି ସାଧାରଣ ସଭା ଦ୍ୱାରା, ଅପସନ୍ ସି ଗଣଧାରଣା ଦ୍ୱାରା, ଅପସନ୍ ଡି ଅନଶନ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଲା ଉପବାସ ଓ ପ୍ରାର୍ଥନା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହି ଉକ୍ତିଟି କାହାର? Option A Rabindranath Tagore, option B Subhash Chandra Bose, option C Annie Besant, option D Gandhiji. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗାନ୍ଧିଜୀ। ଆଜିର ଶେଷ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? Option A Mahatma, option B Kaiser e Hind, option C sir, option D knight. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାଇଜର ଇ ହିନ୍ଦ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।